ଓଡ଼ିଶାରେ ତାମିଲ ଶାସନ ଚଳିବ ନା।
ଓଡ଼ିଶାରେ ତାମିଲ ଶାସନ ଚଳିବ ନା। ଓଡ଼ିଶାରେ ତାମିଲ ଶାସନ ଚଳିବ ନା। ଓଡ଼ିଶାରେ ତାମିଲ ସରକାର ଚଳିବ ନା।
ଆମର ଯାଜପୁର ମାଟି ହେଉଛି ବିରଜା କ୍ଷେତ୍ର ମାଟି, ଧର୍ମଶାଳା ହେଉଛି ଧର୍ମର ମାଟି। ଆମର ଏଠିକି ପାଣ୍ଡିଆନ ସାହେବ ଆସିଛନ୍ତି ଜନଶୁଣାଣି କରିବା ପାଇଁ। ଆମେ ଧର୍ମଶାଳାବାସୀ ଲୋକପ୍ରତିନିଧି ତାଙ୍କର ବାଛିଛନ୍ତି। ପ୍ରତି ମାସରେ କଲେକ୍ଟର ଆସିକି ଜନଶୁଣାଣି ବ୍ଲକରେ କରୁଛନ୍ତି। ଆମେ ଧର୍ମଶାଳାବାସୀଙ୍କ ଏତେ ଅଯୋଗ୍ୟ, ଜଣେ ତାମିଲରୁ ଆସିକି ଏଠି ଜନଶୁଣାଣି କରିବ? ଯଦି ସିଏ ଜନଶୁଣାଣି କରିଛନ୍ତି, ତାହେଲେ ପ୍ରତି ସଭାରେ ଡିକ୍ଲେୟାର କରିଦିଅନ୍ତୁ ଯେ ଧର୍ମଶାଳା ବିଧାୟକ ଅଯୋଗ୍ୟ, ଏଠି ଶାସନ କରୁଥିବା କଲେକ୍ଟର ଅଯୋଗ୍ୟ, ତେଣୁ ସେମାନେ ଆସିଛନ୍ତି ଏଠି ଜନଶୁଣାଣି କରିବାକୁ।
କ'ଣ କହିବ କରିବ? ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ଚାହୁଁଛୁ ଆମ ମାଟିରେ ପାଣ୍ଡିଆନ ବାବୁ ପାଦ ନ ଛୁଅନ୍ତୁ। Pandian go back to Tamil Nadu. Dharamshala ଆମର ତାମିଲ ଶାସନ ଏଠି ଚଳିବ ନା।
ଏବେ ଶୋଭାଯାତ୍ରା କୋଉଠିକି ଯିବ?
ଶୋଭାଯାତ୍ରା ଆମେ ତାଙ୍କ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଯିବୁ, କଳା ପତାକା ଦେଖେଇବୁ। ଆମେ ସାମ୍ବିଧାନିକ ଅଧିକାର ଅନୁସାରେ ତାଙ୍କୁ ବିରୋଧ କରିବୁ। ପୋଲିସ ଅଟକାଇଲେ ଆମେ ଆମର ବିଧି ବ୍ୟବସ୍ଥା ଭିତରେ ରହିକି ଯେତିକି କରିବା କଥା କରିବୁ। ଆମେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ
ରାଜ୍ୟର ଆଜି ମୁଖ୍ୟମନ୍ତ୍ରୀ ଆଜି ଅପାରଗ ହେଇଯାଇଛନ୍ତି। ସେ ଆଜି ଅନ୍ଧ ଧୃତରାଷ୍ଟ୍ର ବନିଯାଇଛନ୍ତି। ଆଉ ଆଜି ବାହାରୁ ସମ୍ପୂର୍ଣ୍ଣ ରୂପରେ ପାଣ୍ଡିଆନ ଆସି ଶାସନ କରୁଛି। ଆକୁ ଆଜି ଓଡ଼ିଶାର ସ୍ୱାଭିମାନୀ ଓଡ଼ିଆ ହିସାବରେ ଆମେ କେବେ ଆକୁ ସହ୍ୟ କରିପାରିବୁ ନାହିଁ। ଆକୁ ନିଶ୍ଚିତ ବିରୋଧ କରିବୁ। ଆମର ଶେଷ ରକ୍ତ ଯାକେ ଏ ତାମିଲ ଶାସନ ହଟିବା ଯାକେ ଆମେ ବିରୋଧ ଜାରି ରହିବ।
ଯଦି ଚଳିବ, ନିଆଁ ଜଳିବ। ଓଡ଼ିଶାରେ ତାମିଲ ଶାସନ ଚଳିବ ନା। ଓଡ଼ିଶାରେ ତାମିଲ ଶାସନ ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ।
ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ଲକ୍ଷ୍ୟ କ'ଣ?
ଆମର ଗୋଟିଏ ଲକ୍ଷ୍ୟ, ପାଣ୍ଡିଆନ ଏଠିକି ଆସୁଛନ୍ତି କ'ଣ ପାଇଁ? ଏଠି କ'ଣ ଆମର ଚେୟାରମ୍ୟାନ୍ ନାହାନ୍ତି ନା MLA ନାହାନ୍ତି ନା କଲେକ୍ଟର ସାହେବ ନାହାନ୍ତି ନା ଆମେ ଏମିତି ଅଯୋଗ୍ୟ, ଆମ ଧର୍ମଶାଳା ବ୍ଲକର ଅଯୋଗ୍ୟ MLA ଅଛନ୍ତି, ସିଏ ଆସିକି ଏଠି ଶାସନ କରିବେ? ଇଏ ଜନ ଇଏ କ'ଣ ପାଇଁ ହେଉଛି? ଆମର ଗୋଟିଏ ଲକ୍ଷ୍ୟ, ପାଣ୍ଡିଆନ ଗୋ ବ୍ୟାକ୍। ଏଠି ତାମିଲ ଶାସନ ଚଳିବ ନାହିଁ।
ଚାଲିବ ନାହିଁ। ଧର୍ମଶାଳାରେ ପାଣ୍ଡିଆନ ଶାସନ ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ଓଡ଼ିଶାରେ ତାମିଲ ଶାସନ ଚଳିବ ନା।
ଓଡ଼ିଶାରେ ତାମିଲ ଶାସନ ଚଳିବ ନା। ଓଡ଼ିଶାରେ ତାମିଲ ଶାସନ ଚଳିବ ନା। ତାମିଲ ସରକାର ଚଳିବ ନା। Go back!
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।